ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଆମର୍ ଖେତ୍ନୁ ପାଲ ଛତି ଅଣା ହେଇଛେ। ଆଉ ଇ ବର୍ଷ ଆଜି ଏକା ଫାର୍ଷ୍ଟ ଟାଇମ୍ ଏତ୍କି ଛତି ଅଣା ହେଇଛେ, ନାଇଁ ତ ଗୁଟେ ଦୁଇଟା ଗୁଟେ ଦୁଇଟା ହେନ୍ତା ଆସୁଥିଲା। ଆଜି ଛଅ ସାତଟା ଛତି ଅଣା ହେଇଛେ। ଗୁଟେ ବଡ଼ ସାଇଜ୍ ଅଛେ, ବାକି ସବୁ ଟିକେ ଛୋଟ ଛୋଟ ସାଇଜ୍ରଟା ହେ। ଇ ବର୍ଷ ତ 2-3 ମାସ ହେଲା ବର୍ଷା ହଉଛେ, ଫିର୍ ବି ଆମର୍ ଛତି ବେଶୀ ନି ଫୁଟବାର୍, ଏନ୍ତା କମ୍ କମ୍ ଫୁଟୁଥିଲା। ଆଜି ଏକା ଏତ୍କି ଟିକେ ଫୁଟିଥିଲା। ପୁରା ସଫା କରି କରି ଅଣା ହେଇଛେ, କଚରା ଝୁଡ଼ ସଙ୍ଗେ ନି ଆନବାର୍। ତାପରେ ମୁଇଁ ଏବେ ସବୁ ଛୋଟ ଛୋଟ କରି କାଟି ଦଉଛେଁ, ହାତେରେ ଛିଣ୍ଡେଇ ଦଉଛେଁ, ପନକି କି ଚାକୁ କିଛି ବି ନାଇଁ ଧରବାର୍। ଆଉ ଇ ଛତିକେ ପନକି ଦରକାର ନାଇଁ ପଡ଼େ ନା, ହାତେନେ ଛିଣ୍ଡେଇ ଦେଲେ ବି ବଢ଼ିଆ ସେ ଛିଣ୍ଡି ଯାଏସି। ଦେଖ, ସବୁ ଛତିକେ ଛିଣ୍ଡେଇ ଦେଲି। ଆଉ ସାବୁନ ପତରନେ ଛତି ଅଣା ହେଇଥିଲା, ସାବୁନ ପତରକେ ନେଇକିନା ବାହାରେ ନେ ଫିଙ୍ଗିଦେଲି। ଆଉ ଏବେ କଢ଼େଇନେ ପାଣି ଦେଇକିନା ଛତି ଦେଇକରି ଦୁଇଥର ଧୋଇଦେବି। ଗୋଟେ ଥର ତ ଖେତ୍ ନୁନ୍ ଧୋଇକରି ଅଣା ହେଇଥିଲା ନା, ଏବେ ଦୁଇଥର ଧୋଇଦେବି। ଆଉ 3 ନମ୍ବର ନେ ନିକେ ହଳଦୀ ଗୁଣ୍ଡ ଦେବି ଆଉ ଛତିକେ ଟିକେ ସାଇଡ଼୍ ନେ ବତୁରେଇ ଦେବି 5 ମିନିଟ୍। ତାର୍ ପରେ ଯାଇକରି ଗିରବି ଆଉ ଚିପି ଚିପି କରି ପ୍ଲେଟ୍ ନେ ରଖ୍ବି। ହଳଦୀ ପାଣି ଦେଇକିନା ଛତିକେ ସାଇଡ଼୍ ନେ ରଖିଦେଇଛେଁ। ଆଉ ଏବେ ମୁଇଁ ଦଉଛେଁ ନଖି। ପାଣି ଛିଞ୍ଚସି, ରନ୍ଧାବଢ଼ା କରବି। ଗୁଟେ ଥର ତ ରନ୍ଧା ସରଲା ନା, ଇଟା ସେକେଣ୍ଡ ଟାଇମ୍ ରାନ୍ଧବି। ଇ ପାଲ ଛତୁକେ ଯେତେ ଥର ଧୋଉଥିଲେ ବି ତାର୍ କସ୍ ପାଣି ରେଡ୍ କଲର୍ ବାହାରୁଥିସି ନା। ନାଇଁ ତ ଦେଖ, ଖେତ୍ରେ ଗୁଟେ ଥର ଧୋଇକରି ଅଣା ହେଲା, ତାପରେ ମୁଇଁ ଦୁଇଥର ଧୋଇଲି ଆଉ ହଳଦୀ ପାଣି ନେ ବି ଫୁଲେଇ ଦେଇଥିଲି, ତାପରେ ସିନା ଏବେ ଚିପୁଛେଁ। ଫିର୍ ବି ରେଡ୍ କଲର୍ କସ୍ ପାଣି ବାହାରୁଛେ। ଆଉ ବି ଦୁଇ ତିନି ଥର ଧୋଇଲେ ଏନ୍ତା ଏକା ବାହାରୁଥିବା। ଆଉ ଦେଖ, ସବୁକେ ଗିରି କରି ଚିପି ଦେଲି ତ ଏତ୍କି ଟିକେ ହେଲା, ନାଇଁ ତ କେତେ ଗୁଡ଼ା ଛତି ଦିଶୁଥିଲା। ଆଉ ଆଲୁ ପିଆଜ ବି କାଟଲି ନା, ଦେଇକିନା ଭାଜିବି। ମୁଇଁ ଭାତ ଭୁତା ବନେଇ ସାରିଲା ପରେ ନେ ଏବେ ଛତି ଭାଜୁଛେଁ। ପହେଲା ଆଲୁ ଭାଜିଦେଲି, ତାପରେ ପିଆଜ ଭାଜିଦେଲି, ତାପରେ ମସଲା ଦେଲି, ମସଲାକେ ବଢ଼ିଆ ସେ ଭାଜିଦେଲି, ତାପରେ ନେ ଛତୁ ପକାଲି। ଛତୁ ପକେଇକିନା ଲୁଣ ଦେଲି ସ୍ୱାଦ ଅନୁସାରେ। ଆଉ ଇନେ ପାଣି ଦେବାର୍ ନେଇ ପଡ଼େ, ଏନ୍ତା ପ୍ଲେଟ୍ ଡାବି ଡାବି କରି ଭାଜିଲେ ନିକେ ପାଣି ବାଜରସି, ସେ ପାଣିଟା ଅଣ୍ଟି ଗଲେ ଛତି ଭଜା ରେଡ଼ି। ଆଉ ମୋର୍ ଛତି ଭଜା ବି ବନିଗଲା। ତାପରେ ପାଣି ଗରମ କରିଦେଇଛେଁ। ଆଉ ଦୁଇ ଖଣ୍ଡ ବର୍ତନ ଥିଲା ବାହାରେ, ବେସିନ୍ ନେ ଆଣିକରି ମାଜି ମୁଜା କରି ରଖିଦେସି। ତାପରେ ଏବେ ଖାନା ପିନା କରମୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ମୋର୍ ସବୁ କାମ ସରଲାନା, ଖାନା ପିନା, ବର୍ତନ ବି ଧୁଆ ମଜା ସବୁ ସରଲାନା। ଆଜି ତ ଲାଇଟ୍ ନାଇଁ ନା, 3 ଘଣ୍ଟା ହେଇଗଲା ନା ଲାଇଟ୍ ନାଇଁ ନା। ଆଉ ଆମର୍ ଇନଭର୍ଟର ବି ଚାର୍ଜ କମିଗଲା ନା, ଏବେ ଆଉ ନାଇଁ ଜଲବାର୍ ନା। ଆମର୍ ଇନଭର୍ଟର ଏଥର ଘଣ୍ଟେ ଜଲୁଛେ ନା ଲାଇଟ୍ ପଲାଲେ, ତାପରେ ଆଉ ନାଇଁ ଜଲବାର୍ ନା। ଆଉ ବହୁତ ଗରମ ଦଉଛେ। ଆପଣମାନେ ନୂଆଖାଇ ଲାଗି ଘର ସଫା ସୁତର କଲେ ନା କି ନାଇଁ? ମୁଇଁ ତ ଆଜି ଷ୍ଟାର୍ଟ କରବି ବୋଲୁଛେଁ। ଦେଖୁଛେଁ କେନ୍ ଷ୍ଟାର୍ଟ କରବି। ଗରମ ବି ବହୁତ ଲାଗୁଛେ, କେତେଟା ରୁମ୍ କରସି ହେଲେ ବୋଲୁଛେଁ। ତ ଆଜି ନୁ ଘର ସଫା ସୁତର ଆରମ୍ଭ କରବି। ତ ଚାଲନ୍, ଭିଡ଼ିଓଟା ଦେଖୁଥିଅନ୍, କାଣା ସବୁ କାମ କରବି ଦେଖିପାରବେ। ଆଜି ଲାଇଟ୍ ନେନା ଯେ କିଚେନ୍ ପୁରା ଅନ୍ଧାର ଦିଶୁଛେ, କିଛି ବି ସାମାନ ଦିଶବାର ନାଇଁ। ଆଉ ଆଜି ତ ସକାଳୁ ବେଶୀ ଖରା ଦଉଥିଲା, ଏବେ ଟିକେ ଜଷ୍ଟ ମେଘୁଆ ପାଗ ଧରିଛେ, ନାଇଁ ତ ବହୁତ ଖରା ଦଉଥିଲା। ଆମର ଝରକା କବାଟ ମାନେ ବି ସବୁ ଖୋଲା ଅଛି, ଫିର୍ ବି ଅନ୍ଧାର ଦିଶୁଛେ। ଦେଖ, ମୋର୍ ସବୁ କାମ ସରଲା ପରେ ନେ ଏବେ ଘର ସଫା ସୁତର କାମ ଆରମ୍ଭ ହେଇଗଲା। ଆଉ ନୂଆଖାଇ ବି ପାଖେ ଆସିଗଲା ନା, ମୁଇଁ କେନ୍ସି ଆଡ଼େ ବି ସାଫ ସୁତର ନି କରବାର୍, ଆଜି ଏକା ଆରମ୍ଭ କରିଛେଁ। ପହେଲା ଗ୍ରିଲ୍ ନୁ ଆରମ୍ଭ କରୁଛେଁ। ଗ୍ରିଲ୍ ବି ବହୁତ ଜାଲି ଫାଲି ହେଇଯାଇଥିଲା ନା, ହେନ୍ତା ତ ଟିକେ ଟିକେ ସବୁବେଲେ ସଫା ସୁତର କରି କରି ବନଲଉଥିନୁ, ହେଲେ କୁନା ଝୁଲା ସବୁ ବନଲା ସୁନଲା ନି କରି ହଉଥି, ତ ଇଟା ସବୁ କୁନା ଝୁଲା ଏକା ବନଲା ସୁନଲା କରିଦେସି। ଆଉ ଇନେ ପହେଲା ସଫା ସୁତର କରସି ଯେ ଭଲ୍ ହେବା ବୋଇଲି। ଆଉ ଏବେ ନିକେ କିଏ ବି ବାହାରେ ନେଇନା, ସମସ୍ତେ ଖାଇ ପିଇ କରି ଶୋଇଛନ୍। ତ ମତେ ବି ସଫା ସୁତର କରବାର୍ ଲାଗି ଟାଇମ୍ ମିଲିଛେ, ନାଇଁ ତ କେତେ ଘୁଚ ମୁଇଁ ଇଟା ସଫା କରବି ବଲତିକେଁ।
ବାକି ଟାଇମ୍ ନେ ହେନ୍ତା ହେସି। ସବୁବେଲେ ତ ଇନେ ମୋର୍ ଶ୍ୱଶୁର ପାଞ୍ଜି ଦେଖୁଥିସନ୍, ଇନେ ବସିଥିସନ୍, ତ ତାଙ୍କେ ତ ଘୁଚେଇ ନି ହୁଏ ନା, ସେଥିର୍ଲାଗି ଏବେ ତ ଖାଲି ଅଛେ। ତ ଦେଖିଲି ଆଉ ପହେଲା ଇନୁ ଏକା ସଫା ସୁତର କରିଦେସି ବୋଇଲି ଆଉ ଏଇଟା ସବୁ ସଫା ସୁତର କରୁଛେଁ। ଗ୍ରିଲ୍କେ ବନ୍ଦ କରିଦେଇକିନା ସବୁ ଝାଡ଼ୁ ମାରିଦେଲି ଯେ କୁନା ଝୁଲା ଯେତେ ବି ମକରା ଜାଲି ଥିଲା ସବୁ ପଳେଇ ଆସ୍ଲା। ଆଉ ଇ ଜାଗାକେ ଏବେ ଏକା ସଫା କରି ହେବା ନା କି ବେଲେ ଟିକେ ଇନ ଖାଲି ଥିସି, ନେଇ ତ ସବୁବେଲେ ନେ ଇନେ ଲୋକ୍ ଥିସନ୍, ଏନ୍ତା ଗୁଟେ ଗୁଟେ ଆସୁଥିସନ୍ ନା ପାଞ୍ଜି ଦେଖ୍ବାର୍ ଲାଗି, ତ ଖାଲି ନି ହୁଏ। ଏବେ ଏକା 1-2 ବଜାନେ ଟିକେ ଖାଲି ରହେସି ବେଲେ 1-2 ବଜାନେ ଖାଇ ପିଇ କରି ରେଷ୍ଟ କରୁଥିସନ୍ ବଲସନ୍, ଆଉ ଲୋକମାନେ ବି ନେଇ ଆସନ୍। ଗାଡ଼ି ଆଉ ଗ୍ରିଲ୍କେ ସବୁ ଝାରି ଝୁରା ଦେଲି ଆଉ ଏବେ ହଲ୍କେ ଝାରୁଛେଁ। ଝାରି ଦେସି, ତାପରେ ବନଲା ସୁନଲା କରିଦେସି, କଚରା ଜୁଡ଼ ସବୁ ଫିଙ୍ଗିଦେବି। ଆଉ ଏବେ ଧୁଆ ପୋଛା ନି କରେ ହଲ୍କେ, ରାତିକେ ଏକା ଧୁଆ ପୋଛା କରବି। ଆଉ ରାତି ଧୋଇଲେ ଏକା ଭଲ୍ ହେସି। ଆଉ ଏନ୍ତା ଦିନ ବେଲା ଧୋଇବ ବେଲେ ନିକେ ଏବେ ତ ସମସ୍ତେ ଶୋଇକରି ଉଠବେ ନା, ତ ସବୁ ବାହାରକେ ଆସବେ, ମଡ଼ା ଖନ୍ଦା ହେଇଯିବା, ନେଇ ସଫା କଲା ଏନ୍ତା ଏକା ଦିଶବା। ଆଉ ନେଇ ତ ଯେତେବେଲେ ଘର ଘୁରା ସଫା ସୁତର କରବ କି ନି, ଜାର୍ଲି ଫାର୍ଲି ଝାରବ ବେଲେ ସାଙ୍ଗେ ସାଙ୍ଗେ ଧୋଇଲେ ଏକା ଭଲ୍ ଲାଗ୍ସି। ହେଲେ ମୁଇଁ ନେଇ ଧୁଏ ନା, ଏବେ ରାତିକେ ଏକା ଧୋଇବି। ତ ସକାଲୁ ବହୁତ ଖରା ଦଉଛେ, ବେଲ୍ ବୁଡ଼ାକେ ଏକା ବର୍ଷା ହେବା। ଏନ୍ତା ଖରା ଦେଲା ଦିନ ନିକେ ବେଲ୍ ବୁଡ଼ା ନୁନ୍ ବର୍ଷା ଷ୍ଟାର୍ଟ ହେଇଯାଏସି। ହଲ୍କେ ସଫା କରି ସାରିଲା ପରେ ଆଉ ଅଲଗା ରୁମ୍ ସଫା କରବାର୍ ଲାଗି ଇଚ୍ଛା ନି ଲାଗଲା ନା, ବହୁତ ଗରମ ଲାଗଲା। ତାପରେ ନିକେ ମୁଇଁ ଚାଉଲ୍ ଦିଟା ପଛେ ବେଟ୍ସି, ବେଶୀ ଗରମ ଲାଗୁଛେ ବୋଇଲି ଆଉ ଭିତରେ ନେ ବସଲି ଆଉ ଚାଉଲ୍ ବେଟୁଥିଲି। ତ ଭିତରେ ବି ବହୁତ ଗରମ ଲାଗଲା। ଲାଇଟ୍ ଥିଲେ ତ ଗରମ ନି ଲାଗିଥିତା, ଫେନ୍ ଫୁନା ଚଲେଇ କରି ବସିକରି ଆରାମସେ ବେଟି ହେଇଥିତା। ତ ବାହାରେ ଆନଲି, ବାହାରେ ବି ନିକେ ପବନ ନେଇ ଧରବାର୍, ବେଶୀ ଗରମ ଲାଗୁଛେ। ଯେନ୍ ଦିନ ଲାଇଟ୍ ନି ଥିଲେ ଯେନ୍ ଗୁଲଗୁଲା, ଭିତରେ ବି ରହି ନି ହୁଏ କି ବାହାରେ ବି ରହି ନି ହୁଏ, ହେନ୍ତା ହେଇଯାସି। ଆଉ ଯେନ୍ ଦିନ ଲାଇଟ୍ ନି ଥିବା ବେଲେ ପବନ ବି ନେଇ ଧରେ, ହେନ୍ତା ବି ଅଛି। ବୋରା ସଙ୍ଗେ ନେ ଚାଉଲକେ ଆଣିଛେଁ, ଯେତେ ବେଟି ପାରବି ହେତ୍କି ବେଟବି, ଆଉ ନି ବେଟି ପାରଲାଟାକେ ରଖିଦେବି।
ଲାଇଟ୍ ଏବେ ଆସ୍ଲା। ମୁଇଁ ତ ଅଧା ଚାଉଲ୍ ବାଛିଲି ଆଉ ଅଧାକେ ରଖିଦେଲି। ପହେଲା ଫେନ୍ ପାଖେ ବସ୍ସି, ଗରମ ବେଶୀ ଦଉଛେ ବୋଇଲି ଆଉ ଫେନ୍ ପାଖକେ ଆଇଛେଁ। କେତେ କାମ ଭାବିଥିଲି କରବା ଲାଗି, ହେଲେ ଗରମ ଲାଗି କରି ନି ପାରଲି।
ଓ ଆଜି ନିକେ ସକାଲୁ ବହୁତ ଖରା ଦଉଥିଲା, 5:30 ହେଲାକେ ବର୍ଷା ହଉଛେ, ବଡ଼ି ପର୍ ଷ୍ଟାର୍ଟ କରିଛେ ବର୍ଷା। ଆଉ ଇ ବର୍ଷ ବର୍ଷା ବି ଭଲ୍ ହଉଛେ, ଖରା ବି ଭଲ୍ ଦଉଛେ, ତ ଚାଷବାସ ଏବେ ପତେ ଭଲ୍ ଅଛେ, ଆଗେ କେନ୍ତା ହେବା ଯେ। ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦିଅନ୍।